ପ୍ରେମିକା ଦେଖୁଥିଲା, ପ୍ରେମିକ ହାଣିବାରେ ଲାଗିଥିଲା। ପ୍ରେମିକା କହୁଥିଲା, ମାର ତାକୁ, ଭଲସେ ମାର। ହାଣିବା ପରେ ହାତ ଧରାଧରି ହୋଇ ଫେରାର ହୋଇଗଲେ। ରାଜଧାନୀର ରାସ୍ତା ଉପରେ ଚାଲିଥିଲା ହଣାମରା। ପ୍ରେମିକାର ଆଖି ଆଗରେ ପ୍ରେମିକ ହାଣିବାକୁ ଲାଗିଥିଲା। ପ୍ରେମିକା ବି କହୁଥିଲା, ତାକୁ ମାରିଦିଅ। ପ୍ରେମିକା ସାଜିଥିଲା ମୁଖ୍ୟ କାର୍ପଟଦାର। ପ୍ରେମିକାର ଆଗରେ ହତ୍ୟା କରି ହିରୋ ପାଲଟିବାକୁ ଚେଷ୍ଟା କରୁଥିଲା ପ୍ରେମିକ। ଆଉ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ହାଣିବାକୁ ଲାଗିଥିଲା, ଯେଉଁଥିପାଇଁ ବିନା ଦୋଷରେ ଆଜି ଗୋଟିଏ ଯୁବକର ଜୀବନ ଚାଲିଯାଇଛି। ହଁ ଆଜ୍ଞା, ଗୋଟିଏ ସାଙ୍ଗ ପାଇଁ ଆଉ ଗୋଟିଏ ସାଙ୍ଗ ପ୍ରେମରେ ମିଡିଏଟର ହେବା ଆଜି ଭାରି ପଡ଼ିଯାଇଛି। ବ୍ରେକଅପ୍ ପରେ ସାଙ୍ଗ ପାଇଁ ବୁଝେଇବାକୁ ଯାଇଥିବା ବେଳେ ପ୍ରେମିକାର ନୂଆ ପ୍ରେମିକ ହାଣି ହାଣି ମାରିଦେଇଛି। ଏ ହେଉଛନ୍ତି ସେହି ପ୍ରେମିକା, ଯାହା ଆଗରେ ହାଣି ଚାଲିଥିଲା ପ୍ରେମିକ। ପ୍ରେମିକା ଅଟକାଇବାକୁ ମଧ୍ୟ ଚେଷ୍ଟା କରୁନଥିଲା। ହତ୍ୟା ହେଉଥିଲା ଆଉ ସେମିତି ଆଖି ମିଟିକା ନ ମାରି ଦେଖୁଥିଲା ପ୍ରେମିକା। ଆଉ ହତ୍ୟା କରିସାରିବା ପରେ ଅଭିଯୁକ୍ତ ପ୍ରେମିକ ସହ ମିଶି କୁଆଡ଼େ ଫେରାର ହୋଇଗଲା। ମୃତକଙ୍କର ନାମ ହେଉଛି ଅଞ୍ଜନ, ଯିଏ ତାଙ୍କ ସାଙ୍ଗ ଗୌତମଙ୍କ ପାଇଁ ଗୌତମଙ୍କର ପୂର୍ବ ପ୍ରେମିକା ଗୁଡ୍ଡୁ ପାଖକୁ ବୁଝାଇବାକୁ ଯାଇଥିଲେ। ହେଲେ ଗୁଡ୍ଡୁ ପୂର୍ବରୁ ତାଙ୍କ ନୂଆ ପ୍ରେମିକ କାହ୍ନା ପ୍ରଧାନଙ୍କୁ ଡାକି ନିଜ ପାଖରେ ରଖିଥିଲେ। ଆଉ ଯେତେବେଳେ ଗୌତମ ଏବଂ ଅଞ୍ଜନ ତାଙ୍କ ପାଖକୁ ଯାଇଥିଲେ, ସେତେବେଳେ କାହ୍ନା ଏକ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। କେବଳ କାହ୍ନା ନୁହେଁ, କାହ୍ନା ସହ ଅନ୍ୟ ଯୁବକମାନେ ମଧ୍ୟ ସାମିଲ ରହି ଆକ୍ରମଣ କରିଥିଲେ ଗୋଡ଼େଇ ଗୋଡ଼େଇ। ଗୌତମ ସିନା ଖସି ପଳାଇ ଆସିଲେ, ହେଲେ ଅଞ୍ଜନ ଖସି ପାରିନଥିଲେ। କାହ୍ନା ଗୋଡ଼ାଇ ଗୋଡ଼ାଇ ପ୍ରେମିକା ଗୁଡ୍ଡୁ ସାମ୍ନାରେ ଆକ୍ରମଣ କରିବାକୁ ଲାଗିଥିଲା। ପ୍ରେମିକା ଗୁଡ୍ଡୁ ବି କିଛି ନ କହି ସବୁ ଦେଖୁଥିଲା। ଆଉ ଅଞ୍ଜନକୁ ହତ୍ୟା କରିବା ପରେ ଦୁଇ ଜଣ ଯାକ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଅଞ୍ଜନଙ୍କ ପରିବାର ଲୋକେ। ସେପଟେ ମୃତ୍ୟୁକୁ 2 ଦିନ ବିତି ଯାଇଥିଲେ ବି ପୋଲିସ ଫେରାର ଅଭିଯୁକ୍ତମାନଙ୍କର କୌଣସି ଠୋସ୍ ଖବର ପାଇନାହିଁ। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଏକ ଟିମ୍ ଗଠନ କରିଛି। ସେପଟେ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ଘର ଲୋକ। କହିଛନ୍ତି କି ସେ ଝିଅ ପାଇଁ ତାଙ୍କ ପୁଅ ଆଜି ଆରପାରିକୁ ଚାଲିଯାଇଛି। Bureau report, Odisha Bhaskar.